ମୋ ନାଁ ବିଷ୍ଣୁପ୍ରିୟା ସାହୁ।
କୋଉଠି ଘର ଆଜ୍ଞା?
ଆମ ଘର ବେତାଳିଗା।
କ'ଣ ଅସୁବିଧା କ'ଣ ହେଇଛି, କାହିଁକି ଜିଲ୍ଲାପାଳ ଅଫିସ?
ଅସୁବିଧା କି ଆମର, ଆମେ ଦୁଆର ମୁହଁରୁ ଯେଉଁ ଜିନିଷଟା ଆମେ ପାଇପାରୁଛୁ, ଆମେ ଏତେ ଦୂରକୁ କାହିଁକି ଘର ସଂସାର ଛାଡ଼ିକି ଯିବୁ? ଆମେ ଯେଉଁଠୁ ପାଉଛୁ, 20 ବର୍ଷ ହେଇଗଲାଣି, ଆମେ ସେଇଠୁ ନେବୁ ଚାଉଳଟା।
କ'ଣ ଅସୁବିଧା କ'ଣ, କୋଉଠୁ ନେଉଥିଲେ, ଏବେ କୋଉଠି ଏବେ ଯିବାକୁ ପଡୁଛି?
ଆମେ ଯେଉଁ ଡିଲର ପାଖରୁ ଆମେ ଖାଉଥିଲୁ, ଆମ ପାଖ ଘର ପାଖରୁ ଆମେ ଯାଇକି ଆମେ ଭାତଟେ ବସେଇକି ଆଣିପାରୁଥିଲୁ କି ଛୁଆ ଟିକେ ଛାଡ଼ିକି ଆଣିପାରୁ। ଆମେ ଏତେ ବାଟକୁ ଯିବା ଆମ ସମ୍ଭବ ନୁହଁ। ସେଇଥିପାଇଁ ଆମେ ଯେଉଁଠୁ ପାଉଛୁ, ଆମେ ସେଇଠୁ ପାଇବୁ।
ଏବେ କେତେ କିଲୋମିଟର ଦୂରକୁ ଯିବାକୁ ପଡୁଛି ଆପଣଙ୍କୁ?
ଆମକୁ ନିହାତି 4 କିଲୋମିଟର ଯିବାକୁ ପଡ଼ୁଛି। ଆମେ ଯେଉଁଠି 1 କିଲୋମିଟର ଆମେ ଆଣିପାରୁଥିଲୁ, ଆମେ 4 କିଲୋମିଟର କାହିଁକି ଯିବୁ?
ମୁଁ ଅନିଲ କୁମାର ଦାସ, ପାଳସାହି 5 ନମ୍ବର ୱାର୍ଡ଼ ଅଧିବାସୀ, କାର୍ଡ଼ ନମ୍ବର 700।
କ'ଣ ପ୍ରୋବ୍ଲେମ ହେଇଛି ଆଜି ଏତେ ସଂଖ୍ୟାରେ ଆପଣମାନେ ଜିଲ୍ଲାପାଳ?
ଆମେ ଯେଉଁ ଜାଗାରେ ଚାଉଳ ପାଉଥିଲୁ, ଆମ ଘର ପାଖ ସେ ଘର ପାଖ ଆମେ ଠିକ୍ ସୁଚାରୁ ରୂପେ ଚାଉଳ ପାଉଥିଲୁ।
ରୁହନ୍ତୁ।
ଆମକୁ ନ ପଚାରି ଧାମନଗର MI BDO ସେ ଜୋର ଜବରଦସ୍ତି ଗୋଟେ ମହାକାଳୀ ନୂଆ SHG ହେଇଛି, ତାଙ୍କୁ ଦେଇଛନ୍ତି, ଯାହାକି ଆମ ଘରଠାରୁ 3-4 କିଲୋମିଟର ଦୂର। ଆମ ପାଖ ଗାଁ ଯିଏ ସେ 5-6 କିଲୋମିଟର ତାଙ୍କଠାରୁ ଦୂର ହେବ। ତେଣୁକରି ଆମେ ସବୁ ଗାଁର ଲୋକ ଆସିଛୁ। ଆମେ ଚାହୁଁଛୁ ଯେଉଁ ଜାଗାରେ ଚାଉଳ ପାଉଥିଲୁ ସେଇ ଜାଗାରେ ଚାଉଳ ନେବୁ। ଯେଉଁ ଡିଲର ଦେଉଥିଲେ ସେଇ ଡିଲର ଦିଅନ୍ତୁ।
ରୁହନ୍ତୁ। ହଁ।
ଯେଉଁ ଡିଲର ଦେଉଥିଲେ ସେଇ ଡିଲର ଦିଅନ୍ତୁ, ନହେଲେ ମହାକାଳୀ SHG ବଦଳର ଓମ୍ ଶାନ୍ତି SHG ମାଧ୍ୟମରେ ଦିଅନ୍ତୁ।
ଭାନୁମତି ଦାସ।
କୋଉଠି ଆଜ୍ଞା ଘର?
ପାଳସାହି।
କ'ଣ ଅସୁବିଧା କ'ଣ ହେଇଛି, କାହିଁକି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି?
ଅସୁବିଧା ହେଇଛି ଯେ ଆମେ 20 ବର୍ଷ ବି 10 ବର୍ଷ ହେଲା ଚାଉଳ ନେଉଛୁ ଯେ ଆମ ଘର ପାଖରୁ, ଆମ ଟିକନ ପାଖରୁ ନେଉଛୁ। ପୁଣି ବର୍ତ୍ତମାନ ଏବେ କ'ଣ କରିଛନ୍ତି, ଚାଉଳ ଦେଉନାହାନ୍ତି, ଅସୁବିଧା କରୁଛନ୍ତି, କହୁଛନ୍ତି ଯେ ତେଲିପାଟଣାରୁ ଆଣିବ। ଆମେ ଘର ଦ୍ୱାର ଛୁଆ ପିଲା ଛାଡ଼ିକି ତେଲିପାଟଣା ଯାଇକି ଆଣିବା ସମ୍ଭବ ଆମ ପାଇଁ ନୁହଁ। ଆମେ ଯେହେତୁ ଚାହୁଁଛୁ ଆମେ ମାନେ ନାରୀ ସୁରକ୍ଷା ଯେଉଁ ସରକାର କହୁଛି ଯେ ଆମ ପାଖକୁ ଆମ ନାରୀମାନଙ୍କୁ ମାନେ ସୁରକ୍ଷା ଦିଅନ୍ତୁ, ଆମେ ପାଖରୁ ଚାଉଳ ନେଇ ଖାଇ ଆମ ପିଲା ଛୁଆ ବଞ୍ଚିବୁ। ଯେ ଆମେ ଦୂର ବାଟକୁ କେମିତି ଯିମୁ, ସେଇଟାକୁ ମାନେ ଜିଲ୍ଲାପାଳ ସମାଧାନ କରନ୍ତୁ।
କେତେ ଦିନର ଘଟଣା ଏମିତି ହେଉଛି, କେତେ ଦିନ ହେଲା?
ଏଇ 3-4 ମାସ ହେଲା ଘଟଣା ହେଇଛି ଆଉ।
କେତେ ଲୋକ ଆପଣ ଆସିଛନ୍ତି ଆଜି?
ଆଜି 500 ଲୋକ ଆସିଛନ୍ତି, 500 1000 ଆସିଛନ୍ତି ଆଉ।